ତୋ ସ୍ତ୍ରୀ ଆଉ କିଏ ଡାକିବ?
ମୁଁ ଭୁଲ ସାନ୍ତେ ପିଇଛି। ସେ ଶାଳୀ ମାଇକିନା ବଜାର ମାଇକିନା। ଯଦି ଜାଣିବ ସେ ମାଇକିନା ନା ମୋ ଉପରେ ଚଢିବ। ସାନ୍ତେ, ତମେ ଡାକୁନ।
ତୋ ସ୍ତ୍ରୀ ଆମେ କାହିଁକି ଡାକିବୁ?
ନାଇଁ ସାନ୍ତେ, ଚଳିବ, ତମେ ଡାକ।
ଡାକ, ଡାକ।
ସାନ୍ତେ, ତମେ ଡାକୁନ।
ଡାକୁନ, ଆମେ ବି ଅଛୁ।
ଓକେ ରାଧେ। ଆସ ଆସ ମୋର କନକ ଗୋରୀ, କୁରଙ୍ଗୀ ନୟନା ହେମା ଚତୁରୀ, ଯୁବା ଧୁରି ବସନା ଗରି, ଦେଖା ମୁଖ ତୋର ବିମା ଧାରୀ ଗୋ ନାରୀ ଘର। ଆସ ସଭା ମଧ୍ୟେ ବିଜେ କର ଗୋ ନାରୀ ଘର।
କିଏ ସେ ଡାକୁଛ ଏତେ ରାତ୍ରରେ? ଗଙ୍ଗା ବାପା ମୋର ନାହାନ୍ତି ଘରେ, କେଉଁ ପ୍ରକାରେ ଯିବି ସଙ୍ଗରେ? ଡାକୁଅଛ ଯିବି ପ୍ରାଣ କାନ୍ତ ମୋ, ପ୍ରାଣ କାନ୍ତ ମୋ ନାହାନ୍ତି ଘରେ। ଡର ଲାଗୁଛି ସଭାକୁ ଯିବା ହେ ବୀରବର।
ଏ 400 ଟଙ୍କା ହେଲା।
କେବଳ ରାତି, କେବଳ ପ୍ରୀତି, କହିଥିଲୁ ଯାହା ଆଣିଅଛି। ବେଗେ ଆସ, ବେଗେ ଆସ ହେ ମୋ ମନ ଜ୍ୟୋତି ହେ
ତୁମେ ଯଦି ମୋର ପରାଣପତି କରିଥିବି ଯାହା ଅଛଟି, ତେବେ ଯାଇକି ଯିବି ମୁହିଁକି ରାତି ସାରା ଗୁଣ ନାହିଁ କାହିଁକି? ତେବେ ଜାଣିଯା, ତେବେ ଜାଣିଯା ମନ ଭାବଟି ହେ ଡର ଲାଗୁଛି ସଭାକୁ ଯିବା ହେ ନବରୁଆ।
ସାନ୍ତେ, ସାନ୍ତେ ମୋ, ଆମ ଗାଁରେ କୁକୁର ପ୍ରବଳ।
ଆଉ କଣ କରିବ?
ଖାଲି ସାନ୍ତେ, ଏ ଶାଳୀ ମାଇକିନା ଆଉ ଗୋଟେ କାହାକୁ ଭଲ ପାଉଛି ନା କଣ? ନହେଲେ ସଭା ମଧ୍ୟକୁ ଆସିବାକୁ ଡରିବ ସେ କାହିଁକି? ସାନ୍ତେ, ସେ ଯେତେବେଳେ ଆସୁଛି ଆସୁ, ମୁଁ ଆଉ ଟିକେ ମାରି ରହିଛି।
ହଇରେ ବନା ବାପା, ତୁମେ କେତେବେଳୁ ଆସିଲଣି? ତୁମକୁ ରାତି ସାରା ଅନେଇ ଅନେଇ ମୋ ଆଖିକୁ ନିଦ ନାହିଁ। ତୁମେ ମଦ ଖାଇ ଆସି ଏଠି ଗୋଟେ ପାତା ଜନ୍ମ। ଏଣିକି ତୁମ ଘର ତୁମେ ସମ୍ଭାଳ, ମୁଁ ଚାଲିଲି। ମୋ ମନ ଇଚ୍ଛା ଯୋଉଆଡେ ହବ ସେଇଟାକୁ ଯିବି।
ତମ ଘରକୁ ପଖାଳ ଦବ ବୋଲେ ମୋ ଭାଇ ରଖିବାକୁ ତୋର ଭାରି ମନ। କହିଲେ ବନ୍ଧା ବୋଉ, ତୁମେ ମତେ ଏକା କରି ଚାଲିଯିବ କୋଉଆଡ଼େ? ମୁଁ ହେବି କାହାର କହିଲ?
ସେ ଉତ୍ତର ସାହେବ ଘର ବାହାକୁ ଯିବି।
କଣ କହିଲ?
ନୁଙ୍ଗୁଡ଼ାଟା ବୟସ ତାର ଝଡ଼ି ଯାଉଛି ଶଳା ନୁଙ୍ଗୁଡ଼ା।
ମୁଁ ଯାଉଛି ଛାଡ଼ି ଏ ଘର ବାଡ଼ି, ତୁ ବେଲ ଛୁଆର ଥାଉ। ଏ ଘର ବାଡ଼ି, ତୁ ବେଲ ଛୁଆର ଥାଉ।
କରୁଛି ଆରି ବଦନ ମାଳିଆ ବୋଉ।
ଆରେ ନିଶା ଖିଆଟା ଏରେ ମିଲତା, ତୁ କାହିଁକି ନିଶା ଖାଉ?
ଆରେ ନିଶା ନୁହେଁ ତ ବଡ଼ ମିଠା, ସହି ହଉନାହିଁ ଆଉ। ଏ କଣ କହିଲେ? ଏ ଶଳା! ଆରେ ହେ
ଦେଖୁଛ?
ଆରେ ଶଳା, ରାନୀ ପଣ୍ଡା, କାଳିଆ ଷଣ୍ଢ କଣ କଲା ସେ? ଏ ଗାଈ କାହାର?
ଏ ବାବା, ହଉ।
ମୁଁ ଟିକେ ମୋ ପୁଅକୁ ଟିକେ ଆଗ ଦେଖେ, ସେ କଣ କହିଲାଣି ବାହା ହବ। ହଁ, ମୋ ପୁଅ ବାହା ହେବନି କାହିଁକି? ମୋ ପୁଅର ତ ଫାଡ଼େ ଉଠିଲାଣି ଆଉ। ଆରେ ବିଷ, ମୋ ପୁଅର ବାହାଘର ହବ।
ନନା, ମୋ ପୁଅକୁ ସଫା ମଧ୍ୟରେ ଏମିତି କହିଲେ ଆମେ ମା ପୁଅ ଯାଇ ସେ ଉପର ଯାଇ ପିଡ଼ିଆ ପାଖରେ ନହେଲେ ରହିବୁ।
ତମେ କୁଆଡ଼େ ଆସିଛ କହିଲ?
ସାରେ, କାଲି କଣ ଅଯୋଧ୍ୟାରେ ରାମଚନ୍ଦ୍ର ନୂତନ ରାଜା ହେବେ, ତେଣୁକରି ଆମେ ସାହି ଘାଟ ସବୁ ସଫା କରିବୁ।
ଆଚ୍ଛା।
ଏ ଆରେ ଶଳା, ଅଣ୍ଡା ଦେବେନି ରେ। କାଲି ରାମଚନ୍ଦ୍ର ରାଜା ହେବେ, ରାଜା। ହଁ ରାଜା। ତୁ ଛୋଟ ପିଲାଟା, ବୁଝିବୁ। ତୁ ଗୋଟେ କାମ କର, ଯୋଉ ଆମ ଗାଁ ସତ ଦୋକାନୀ, ତାଠୁ 5 କିଲିକିଆ ଜରି ଆଣିବୁ। କାଲି ଯେହେତୁ ରାମଚନ୍ଦ୍ର ରାଜା ହେବେ, ପୁରୀ ସୁଜି କ୍ଷୀରି ସବୁ ହେଇଥିବ। ପଇସା କଣ ହବ, ଆମେ ଜାଣିଛନ୍ତି ଲୋକ, ଆମେ ଟିକେ ମାଗଣା ଖାଇବା ଲୋକ, ଏ ଗାଁ ଲୋକ ସବୁ ଜାଣିଛନ୍ତି। ତୁ ଜରି ଆଣିବୁ, ତୋର ଅଧାକୁ ମୋର ଅଧା ନେଇକି ଆମେ ଯିବା। ତୁ ଗୋଟେ କାମ କରେ, ଯା ସତ ଦୋକାନରୁ ଜରି ଆଣିକି ଆ। ହଉ ଯା ଯା, ସତ ଜରି ନେଇଦିଅ। ଏଇଠି ବନମାଳୀ ବୋଉ, ତୁମେ ଗୋଟେ କାମ କର, ତୁମେ ସାହି ରାସ୍ତାଘାଟ ସବୁ ସଫା କରିଦିଅ, ମୁଁ ନାଗରା ବଜାଉଛି। ଶୁଣ ଶୁଣ ନଗରବାସୀମାନେ ହେ, ଆସନ୍ତା କାଲି ରାମଚନ୍ଦ୍ର ନୂତନ ସମ୍ରାଟ ହେବେ ହେ, ଆପଣମାନେ ସମସ୍ତେ ଦରବାରକୁ ଯିବେ ହେ। ଏ ମୋ ମାଇକିନା କଣ ଗୋଟେ କହୁଛି, ଟିକେ ଶୁଣିଦବା ଆଉ।
ମତେ କହିବାକୁ ଟିକେ ଲାଜ ମାଡୁଛି।
ଓହୋ, ଲାଜ କଣ ଲାଗୁଛି? ଏଠି ତ କେବଳ ତମେ ଆଉ ମୁଁ, ତମେ ଆଉ ମୁଁ। ଗୋଟେ କଥା କଣ, ପାଞ୍ଚ ଛଅଟା କହୁନ, ମୁଁ ଶୁଣିବାକୁ ରାଜି ଅଛି।
ମତେ ଟିକେ କାଖଉନ।
ମାଇକିନା ଅଧିକ ଟେକିଲେ। ହଉ ଚାଲ, ତମକୁ କାଖଉଛି।
ହଁ, ନେଇଯିବି ବାବା ମାହାଲ ମାଣ୍ଡାଙ୍କ ପାଖକୁ।